ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଂଗ୍ରେସର ଆଜି 134ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରିଛନ୍ତି। ସୋନିଆ ଗାନ୍ଧୀଙ୍କ ସହିତ ଦଳର ପ୍ରମୁଖ ନେତା ଉପସ୍ଥିତ ଥିଲେ। ରାଜଧାନୀ ଦିଲ୍ଲୀର ରାଜଘାଟରେ କଂଗ୍ରେସ ପକ୍ଷରୁ କରାଯାଇଛି ବିରୋଧ ପ୍ରଦର୍ଶନ। ଦଳର ପ୍ରତିଷ୍ଠା ଦିବସ ଅବସରରେ କରାଯାଇଛି ରାଲି। ଏହି ରାଲିରେ ବଡ଼ ସଂଖ୍ୟାରେ ଲୋକମାନେ ସାମିଲ ହୋଇଛନ୍ତି। କେବଳ ଦିଲ୍ଲୀ ନୁହେଁ, ସିଏଏ ଓ ଏନ୍ଆରସି ବିରୋଧରେ ସବୁ ରାଜ୍ୟରେ କଂଗ୍ରେସ ରାଲି କରୁଛି। ଏଥିସହିତ ବିରୋଧ ପ୍ରଦର୍ଶନ ସମୟରେ ନିଆଯାଇଥିବା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରାଯିବା ସହିତ ରାଲି କରାଯାଉଛି। ରାଲି ସମୟରେ ସୁରକ୍ଷା ନେଇ କଡ଼ା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଆଜି ଦେଶର ବିଭିନ୍ନ ରାଜ୍ୟରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଏହି ପରିପ୍ରେକ୍ଷୀରେ ମୁମ୍ବାଇର ଅଗଷ୍ଟ କ୍ରାନ୍ତି ମଇଦାନରେ କଂଗ୍ରେସ କରିଛି ଫ୍ଲାଗ ମାର୍ଚ୍ଚ। କଂଗ୍ରେସ ଦଳର ସବୁ ବରିଷ୍ଠ ନେତା, କର୍ମୀମାନେ ଏହି ରାଲିରେ ସାମିଲ ହୋଇଥିଲେ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଧେ ଫ୍ଲାଗ ମାର୍ଚ୍ଚ ସମୟରେ ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେପି ଶାସନରେ ଦେଶରେ ଅର୍ଥ ବ୍ୟବସ୍ଥା ଏବଂ ଆଇନ ବ୍ୟବସ୍ଥା ବିଗିଡ଼ି ଯାଇଛି ବୋଲି କହିଛନ୍ତି ସୁଶୀଲ କୁମାର ସିନ୍ଧେ। ସେହିପରି କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଚେନ୍ନାଇରେ ମଧ୍ୟ କରାଯାଇଛି ଫ୍ଲାଗ ମାର୍ଚ୍ଚ। ସମସ୍ତ କଂଗ୍ରେସ କର୍ମୀ ଏବଂ ନେତା ଏକାଠି ହୋଇ ରାଲି କରିଛନ୍ତି। ବିଜେପି ଶାସନ ବିରୋଧରେ ଏବଂ ସିଏଏ ଆଇନ ବିରୋଧରେ ନାରା ଦେଇଥିଲେ ଦଳୀୟ କର୍ମୀ। ପ୍ରତିଷ୍ଠା ଦିବସରେ ରାଜ୍ୟ କଂଗ୍ରେସ ପକ୍ଷରୁ ଭାରତ ବଞ୍ଚାଅ କାର୍ଯ୍ୟକ୍ରମ। ପ୍ରତିଷ୍ଠା ଦିବସରେ ଦଳ ପକ୍ଷରୁ ଭୁବନେଶ୍ୱର କଂଗ୍ରେସ ଭବନରେ ପତାକା ଉତ୍ତୋଳନ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାପରେ ଅଫିସ ପରିସରରେ ଦଳୀୟ ସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଦଳୀୟ ନେତା, ଯେଉଁଠି ନେତାମାନେ ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ନାରା ଦେଇଥିଲେ। ଏହାପରେ ସେଠାରୁ ରାଜମହଲ ପର୍ଯ୍ୟନ୍ତ ଯାଇଥିଲା ବିଶାଳ ଶୋଭାଯାତ୍ରା। ସିଏଏ ଓ ଏନ୍ଆରସିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ପ୍ରତିଷ୍ଠା ଦିବସରେ ଦେଶବ୍ୟାପୀ ରାଲି କରାଯାଉଛି। ରାଲିରେ ଏଆଇସିସି ସମ୍ପାଦକ ରୁଦ୍ରରାଜୁ, ମୁଖପାତ୍ର ଅଖିଳେଶ ପ୍ରତାପ ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ଭେଟରାନ ସାମିଲ ହୋଇଛନ୍ତି। ନାଗରିକତା ସଂଶୋଧନ ଆଇନ ଓ ଏନ୍ଆରସି ବିରୋଧରେ ସାରା ଦେଶରେ ବିରୋଧ ପ୍ରଦର୍ଶନ। ଦେଶର ଅନ୍ୟ ସହର ଭଳି ଆଜି ଅମରାବତୀରେ କରାଯାଇଛି ବିରୋଧ ପ୍ରଦର୍ଶନ। ଅମରାବତୀରେ ମହିଳାମାନେ ଏକ ରାଲିର ଆୟୋଜନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ରାଲିରେ ସାମିଲ ହୋଇଥିଲେ ଏବଂ ସିଏଏ ଓ ଏନ୍ଆରସି ବିରୋଧରେ ପ୍ରଦର୍ଶନ ଜାରି ରଖିଥିଲେ। ଅମରାବତୀରେ ଗର୍ଲସ ଛକରୁ ରାଲି ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ଉଭୟ ସିଏଏ ଏବଂ ଏନ୍ଆରସିକୁ ରଦ୍ଦ କରିବାକୁ ଦାବି କରିଛନ୍ତି ମହିଳା। ଗତ କିଛିଦିନ ଧରି ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଭାରତ ସୀମାରେ ଲଗାତାର ପାକିସ୍ତାନ ସେନା ଜନବସତିକୁ ଟାର୍ଗେଟ କରି ଗୁଳିମାଡ଼ କରିଛି। ତେବେ ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ପୁଞ୍ଚର କୃଷ୍ଣା ଘାଟି ଏବଂ ମନକୋଟରେ ଗୁଳି ବିନିମୟର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର 4 ଜଣ ସେନା ନିହତ ହୋଇଛନ୍ତି। ଧାରା 370 ହଟିବାର 145 ଦିନ ପରେ କାର୍ଗିଲରେ ସ୍ୱାଭାବିକ ହୋଇଛି ମୋବାଇଲ ଇଣ୍ଟରନେଟ୍ ସେବା। ଗତ ଅଗଷ୍ଟରେ ଧାରା 370 ହଟାଯିବା ପୂର୍ବରୁ ଜମ୍ମୁ ଓ କାଶ୍ମୀରରେ କେନ୍ଦ୍ର ସରକାର ଅଧିକ ସଂଖ୍ୟକ ସୁରକ୍ଷା ବଳ ମୁତୟନ କରିଥିଲେ। ଏଥିସହିତ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏବେ 72 କମ୍ପାନୀ ଅର୍ଦ୍ଧସାମରିକ ବଳ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ହୋଇଛି। ଗତ 4 ମାସ ଭିତରେ କୌଣସି ଅଘଟଣ ଘଟିନାହିଁ, ସ୍ଥିତି ସ୍ୱାଭାବିକ ହୋଇଥିବା କହିଛନ୍ତି କାର୍ଗିଲ ଅଧିକାରୀ। ଏହାକୁ ନଜରରେ ରଖି ମୋବାଇଲ ଇଣ୍ଟରନେଟ୍ ସେବା ପୁନର୍ବାର ଚାଲୁ କରାଯାଇଛି। କିଛିଦିନ ପୂର୍ବରୁ କାର୍ଗିଲରେ ବ୍ରଡବ୍ୟାଣ୍ଡ ସୁବିଧା ସ୍ୱାଭାବିକ ହୋଇଥିଲା। ମୁମ୍ବାଇର ଘାଟକପୁର ଅଞ୍ଚଳରେ ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 2 ଜଣଙ୍କ ଜୀବନ ଯାଇଛି। ଅଗ୍ନିକାଣ୍ଡରେ ଜଣେ ନିଖୋଜ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଶୁକ୍ରବାର ସନ୍ଧ୍ୟାରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ 15ଟି ଦମକଳ ଗାଡ଼ି ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ କସରତ କରିବା ପରେ ନିଆଁକୁ କାବୁ କରାଯାଇଥିଲା। ଅଗ୍ନିକାଣ୍ଡକୁ ନେଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ରାଜସ୍ଥାନର ଯୋଧପୁରରେ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ ଏବଂ ଟ୍ରଲର ମଧ୍ୟରେ ଧକ୍କା ହେବା ଯୋଗୁଁ ଏଥିରେ ଅଘଟଣ ଘଟିଛି। ଧକ୍କା ହେବା ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆରସି ପ୍ରସଙ୍ଗରେ ପୁଣି ଥରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ରାୟପୁରରେ ରାହୁଲ କହିଛନ୍ତି, ସିଏଏ ଏବଂ ଏନ୍ଆରସି ଜରିଆରେ ଗରିବଙ୍କ ଉପରେ ଆକ୍ରମଣ କରାଯାଉଛି। ରାହୁଲ ଏହାକୁ ନାଗରିକତା ଟିକସ ବୋଲି ମଧ୍ୟ କହିଛନ୍ତି। ଦେଶକୁ ବର୍ବାଦ କରାଯାଉଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ।
ଜମ୍ମୁ କାଶ୍ମୀରରେ ମଧ୍ୟ ପ୍ରବଳ ଥଣ୍ଡା ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ଯୋଗୁଁ ନଦୀ ଏବଂ ପୋଖରୀ ସବୁ ବରଫରେ ପରିଣତ ହୋଇଯାଇଛି। ଥଣ୍ଡା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବିଶେଷ କରି ପିଇବା ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀନଗରରେ ତାପମାତ୍ରା ଏବେ -5.6 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଇଛି। ଜଳ ଏବେ ବରଫ ପାଲଟି ଯାଇଛି। ବିଭିନ୍ନ ସ୍ଥାନରେ ଜଳ ଯୋଗାଣ ପୂରାପୂରି ଠପ୍ ହୋଇପଡ଼ିଛି। ପହଲଗାମର ତାପମାତ୍ରା -12 ଡିଗ୍ରୀ, ଉତ୍ତର କାଶ୍ମୀରର ଗୁଲମାର୍ଗରେ ତାପମାତ୍ରା -9 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଛି। ପ୍ରବଳ ବରଫପାତ ଯୋଗୁଁ କାର୍ଗିଲ ପାଲଟିଛି ସର୍ବାଧିକ ଶୀତଳ ସହର। ଶ୍ରୀନଗରର ଡାଲ ହ୍ରଦରେ ମଧ୍ୟ ଜମାଟ ବାନ୍ଧିଛି ବରଫ। କାଶ୍ମୀରର ଶ୍ରୀନଗରରେ ତାପମାତ୍ରା ମାଇନସରେ ପହଞ୍ଚିଯାଇଛି। ପହଲଗାଁଓ ନିକଟସ୍ଥ ପାଶାରେ ତାପମାତ୍ରା -11.2 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଛି। ସେପଟେ ବିଶ୍ୱର ଦ୍ୱିତୀୟ ଶୀତଳ ଅଞ୍ଚଳ ଦ୍ରାସରେ ଆଜିର ତାପମାତ୍ରା ରହିଛି ବିଯୁକ୍ତ 28.1 ଡିଗ୍ରୀ। ଥଣ୍ଡା ଏପରି ଅବସ୍ଥାରେ ପହଞ୍ଚିଛି କି ନଦୀ ଓ ପୋଖରୀର ପାଣି ସବୁ ବରଫ ପାଲଟିଗଲାଣି। ଥଣ୍ଡା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଶୀତରେ ଥରୁଛି ଉତ୍ତର ଭାରତ। ପୂର୍ବରୁ ଉତ୍ତର ହେଉ କି ପଶ୍ଚିମରୁ ଉତ୍ତର ପୂର୍ବ ଭାରତ, ସବୁଠି ସ୍ଥିତି ଏକ ପ୍ରକାର ସାଂଘାତିକ ହୋଇଗଲାଣି। ଅନେକ ସ୍ଥାନରେ ପଦାକୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଲାଣି। ଆଉ କେତେକ ସ୍ଥାନରେ ପ୍ରବଳ ଶୀତ ଯୋଗୁଁ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଥିବାର ସୂଚନା ମିଳିଛି। ସେପଟେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 118 ବର୍ଷର ରେକର୍ଡ ଭାଙ୍ଗିଛି। ପାହାଡ଼ ଅଞ୍ଚଳର ନିମ୍ନତମ ତାପମାତ୍ରା ରେକର୍ଡକୁ ମଧ୍ୟ ଦିଲ୍ଲୀର ତାପମାତ୍ରା ଭାଙ୍ଗିଦେଇଛି। ଆଜି ଦିଲ୍ଲୀର ତାପମାତ୍ରା 2.4 ଡିଗ୍ରୀ ଥିବାର ରେକର୍ଡ କରାଯାଇଛି। 1901 ମସିହା ପରେ ଡିସେମ୍ବରରେ ଦିଲ୍ଲୀରେ ଏହା ହେଉଛି ସର୍ବନିମ୍ନ ତାପମାତ୍ରା। ପ୍ରବଳ ଶୀତ ଏବଂ ଘନ କୁହୁଡ଼ି ପାଇଁ ବିମାନ ସେବା ଏବଂ ରେଳ ସେବା ପୂରାପୂରି ପ୍ରଭାବିତ ହୋଇଛି। କେବଳ ଦିଲ୍ଲୀ ନୁହେଁ, ଏହା ନିକଟରେ ଥିବା ସହରଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସର୍ବନିମ୍ନ ତାପମାତ୍ରା ହଠାତ୍ 3ରୁ 4 ଡିଗ୍ରୀ ଖସିଯିବାରୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଜାଡ଼ରେ ଥରୁଛି ରାଜଧାନୀ ଦିଲ୍ଲୀ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଶୀତବସ୍ତ୍ର ବ୍ୟବହାର କରିବା ସହିତ ନିଆଁ ଜାଳି ନିଜକୁ ରକ୍ଷା କରୁଛନ୍ତି। ରେନ୍ ବସେରା ଆଶ୍ରୟସ୍ଥଳୀରେ ଲାଗିଛି ଲୋକମାନଙ୍କ ଗହଳି। ବହୁ ସଂଖ୍ୟାରେ ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆଶ୍ରୟସ୍ଥଳୀରେ ଭିଡ଼ ଜମାଉଛନ୍ତି। ଆଶ୍ରୟସ୍ଥଳୀରେ ମଧ୍ୟ ଲୋକଙ୍କୁ ମାଗଣାରେ କମ୍ବଳ ଏବଂ ଚାଦର ବଣ୍ଟାଯାଉଛି। ଶୀତ ବଢ଼ିବା ସହିତ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ଥଣ୍ଡାର କବଳରେ ଝାଡ଼ଖଣ୍ଡ। ହିମାଳୟ ଅଞ୍ଚଳରେ ଲଗାତାର ବରଫପାତ ଏବଂ ପବନ ଲାଗି ରହିଥିବା ଯୋଗୁଁ ସମତଳ ଅଞ୍ଚଳରେ ଶୀତ ବୃଦ୍ଧି ପାଉଛି। ରାଜଧାନୀ ରାଞ୍ଚିରେ ଶୀତ ଚରମ ସୀମାରେ ଟପି ସାରିଲାଣି। ପ୍ରବଳ ଥଣ୍ଡା ଯୋଗୁଁ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଅତ୍ୟନ୍ତ ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ଛତିଶଗଡ଼ରେ ମଧ୍ୟ ପ୍ରବଳ ଥଣ୍ଡା। ଛତିଶଗଡ଼ ଯଶପୁର ପଠାରୀ ଅଞ୍ଚଳରେ 1 ଡିଗ୍ରୀକୁ ଖସିଆସିଛି ତାପମାତ୍ରା। କେତେକ ଅଞ୍ଚଳରେ ବରଫ ପଡ଼ିଥିବାର ଦେଖିବାକୁ ମିଳିଛି। ପଣ୍ଡରାପାଟ, ରୋଡି, ସନା ସମେତ ଅନେକ ଅଞ୍ଚଳରେ ବରଫପାତ ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ସେପଟେ ଉତ୍ତର ଭାରତରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପାଖାପାଖି 5 ଡିଗ୍ରୀ ତଳେ ରହିଛି। ଗତକାଲି ଦିଲ୍ଲୀ ସମେତ କେତେକ ରାଜ୍ୟରେ ଥଣ୍ଡା ରେକର୍ଡ ଭାଙ୍ଗିଛି। ଆସନ୍ତା 48 ଘଣ୍ଟା ଧରି ଏଭଳି ଭୟଙ୍କର ଜାଡ଼ ଲାଗି ରହିବ ବୋଲି ସୂଚନା ମିଳିଛି। ଦେଶର ଅଧା ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। 28 ତାରିଖ ପାଇଁ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତର ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ଶୀତ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 28 ଜଣଙ୍କର ଜୀବନ ଗଲାଣି। କେବଳ ବୁନ୍ଦେଲଖଣ୍ଡ ଏବଂ ମଧ୍ୟ ୟୁପିରେ 17 ଜଣଙ୍କ ମୃତ୍ୟୁ ହୋଇଛି। କାନପୁର, ବାରାଣାସୀ, ଫତେହପୁର, ପ୍ରତାପଗଡ଼ରେ ଶୀତର ପ୍ରଭାବ ଅଧିକ ରହିଛି। ପ୍ରୟାଗରାଜରେ ହାଡ଼ଥରା ଥଣ୍ଡା ଅନୁଭୂତ ହେଉଛି। କୁହୁଡ଼ିର ମାତ୍ରା ଏତେ ଅଧିକ ରହୁଛି ଯେ ସକାଳ 10ଟା ପରେ ମଧ୍ୟ ଗାଡ଼ିର ହେଡଲାଇଟ୍ ଅନ୍ କରି ଲୋକମାନଙ୍କୁ ଯିବା ଆସିବା କରିବାକୁ ପଡୁଛି। ଆଜିର ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ଥିବାର ରେକର୍ଡ କରାଯାଇଛି। ବେସାହାରା ଲୋକମାନେ ରାତ୍ରି ଆଶ୍ରୟସ୍ଥଳୀ ଗୁଡ଼ିକ ଉପରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ପ୍ରବଳ ଶୀତ। ବାରାଣାସୀରେ ମଧ୍ୟ ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁରେ ସେକି ହେଉଛନ୍ତି। ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ଉତ୍ତର ଭାରତରେ ଶୀତ ବୃଦ୍ଧି ପାଇବାର ପ୍ରଭାବ ବିହାରରେ ଦେଖିବାକୁ ମିଳିଛି। ଥଣ୍ଡା ପବନ ତଥା ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାପନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀରୁ କମ୍ ଥିବାର ରେକର୍ଡ କରାଯାଇଛି। ବିଶେଷ କରି ରାଜଧାନୀ ପାଟନା ସମେତ କିଷାନଗଞ୍ଜ, ସମସ୍ତିପୁରା, ସିୱାନ, ଛପ୍ରା, ସାସାରାମ, ମୁଜାଫରପୁରରେ ଅଧିକ ଶୀତ ଅନୁଭୂତ ହେଉଛି। ପ୍ରବଳ ଥଣ୍ଡା ଯୋଗୁଁ ଭିନ୍ନ ଭିନ୍ନ ସ୍ଥାନରେ ଲୋକଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ରାଜ୍ୟରେ ଶୀତ ଲହରୀ। ଆଜିଠାରୁ ପ୍ରବଳ ଥଣ୍ଡା। ବିଭିନ୍ନ ସ୍ଥାନରେ 5ରୁ 10 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। 9ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ଆଭ୍ୟନ୍ତରୀଣ ଜିଲ୍ଲାରେ 10 ଏବଂ ଉପକୂଳ ଜିଲ୍ଲାରେ 5 ଡିଗ୍ରୀ କମିଛି ତାପମାତ୍ରା। ଝାରସୁଗୁଡ଼ାରେ 5.8, କେନ୍ଦୁଝରରେ 5.6, ଟିଟିଲାଗଡ଼ ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସମ୍ବଲପୁରରେ 7.4, ବାଲେଶ୍ୱରରେ 7.6, କଟକରେ 9.6, ହୀରାକୁଦରେ 9.8 ଡିଗ୍ରୀ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗୋଟିଏ ଦିନରେ 4 ଡିଗ୍ରୀ କମିଛି ଭୁବନେଶ୍ୱର ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉତ୍ତର ପୂର୍ବ ଦିଗରୁ ପବନ ବହୁଥିବାରୁ 4 ଦିନ ଲାଗି ରହିବ ପ୍ରବଳ ଶୀତ। ସୁବର୍ଣ୍ଣପୁରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ 4 ଡିଗ୍ରୀକୁ ଖସି ଆସିଛି ପାରଦ। ଏଥର ବିଳମ୍ବରେ ଆସିଥିଲେ ମଧ୍ୟ ରେକର୍ଡ ଶୀତ ହୋଇଛି। 2-3 ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଗ କୋହଲା ରହୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପାଉଛନ୍ତି। ଘନ କୁହୁଡ଼ି ଯୋଗୁଁ ଦିନ 10ଟା ଯାଏ ରାସ୍ତାଘାଟ ମଧ୍ୟ ଦିଶୁନାହିଁ। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳରେ ତୁଷାରପାତ ହୋଇଛି। ଏଠାରେ ରାତିରେ ତାପମାତ୍ରା ପାଖାପାଖି 4 ଡିଗ୍ରୀ ତଳେ ରହୁଛି। ସମଗ୍ର କୋଇଡା ଅଞ୍ଚଳରେ ବରଫର ଆସ୍ତରଣ ଦେଖିବାକୁ ମିଳିଥିବା ବେଳେ ଥଣ୍ଡାର ପ୍ରକୋପ ଅନୁଭୂତ ହୋଇଛି। ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ଶୀତ। ଗତକାଲି 10.5 ଡିଗ୍ରୀ ଥିବାବେଳେ ଆଜି ସୁନ୍ଦରଗଡ଼ରେ ତାପମାତ୍ରା 10 ଡିଗ୍ରୀକୁ ଖସି ଆସିଛି। ପ୍ରବଳ ପ୍ରବଳ ଶୀତ ସେଠାରେ ଅନୁଭୂତ ହୋଇଛି। ଶୀତୁଆ ସକାଳରେ ଲୋକମାନେ ପ୍ରାତଃ ଭ୍ରମଣ କରିବା ସହିତ ଯୋଗ ଓ ବ୍ୟାୟାମ କରୁଥିବାର ଦେଖିବାକୁ ମିଳିଛି। ଶୀତ ଲହରୀ ଜାରି ରହିଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକମାନେ ଶୀତ ବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି। ଶୀତ ପାଇଁ ଚା ଖଟିରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପ୍ରବଳ ଶୀତରେ ଥରୁଛି କନ୍ଧମାଳ। କୋହଲା ପାଗ ସହିତ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 10ଟା ପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ଫୁଲବାଣୀ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ିରେ ଆଜି 7 ଡିଗ୍ରୀ ଏବଂ ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଶୀତ ବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି। ଏଥିସହିତ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ଶୀତୁଆ ସକାଳରେ ପ୍ରାତଃ ଭ୍ରମଣର ମଜା ନେଉଛନ୍ତି ଲୋକେ। ଚା ଖଟିରେ ଲୋକଙ୍କ ଭିଡ଼ ଜମୁଛି। ଦିନ 10ଟା ପରେ ଖୋଲୁଛି ଦୋକାନ ବଜାର। ଶୀତଦିନେ ପ୍ରକୃତିର ଶୋଭା ବି ନିଆରା। ଘାସ ଗାଲିଚାରେ କାକର ବୁନ୍ଦା ପଡ଼ିବାର ଦୃଶ୍ୟ ବେଶ୍ ମନୋରମ ହେଉଛି। ଶୀତରେ ଥରୁଛି ସମଗ୍ର କଳାହାଣ୍ଡି ଜିଲ୍ଲା। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଖସିଛି ପାରଦ। ଚଳିତ ମାସରେ ସର୍ବନିମ୍ନ ତାପମାତ୍ରା 13ରୁ 14 ଡିଗ୍ରୀ ରହିଛି। ହେଲେ ଆଜି ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳେ ରହିଛି ପାରଦ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଆହୁରି କମ୍ ରହିଛି ତାପମାତ୍ରା। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଶୀତର ମଜା ନେଉଛନ୍ତି କଳାହାଣ୍ଡିବାସୀ। ସକାଳୁ ସକାଳୁ ବିଭିନ୍ନ ଚା ଖଟିରେ ଜମୁଛି ଆସର। ସେଭଳି ନିଆଁ ପୋଇ ମଜା ଉଠାଉଛନ୍ତି ଗାଁ ଲୋକେ। ନୂଆପଡ଼ା ଜିଲ୍ଲାରେ ଥଣ୍ଡା ପ୍ରବଳ ଅନୁଭୂତ ହେଉଛି। ବିଶେଷ କରି ସୁନାବେଡ଼ା ଅଭୟାରଣ୍ୟରେ ତାପମାତ୍ରା 5 ଡିଗ୍ରୀକୁ ହ୍ରାସ ପାଇଥିବାର ରେକର୍ଡ କରାଯାଇଛି। ଆଜି ଖଡ଼ିଆଳ ସହର କୁହୁଡ଼ିର ଆବରଣ ତଳେ ଢାଙ୍କି ହୋଇ ରହିଥିବାର ଦେଖିବାକୁ ମିଳିଛି। ବିଜେପୁର, ମଣ୍ଡୋସିଲ, ଚଚରାଭଟାରେ ମଧ୍ୟ ପ୍ରବଳ କୁହୁଡ଼ି ପଡ଼ିଛି। ଅବସ୍ଥା ଏମିତି ହୋଇଛି ଯେ ସକାଳ ହେଲେ ମଧ୍ୟ ହେଡଲାଇଟ୍ ଜାଳି ଗାଡ଼ି ମଟର ସବୁ ଯିବା ଆସିବା କରୁଛନ୍ତି। ମଝି ମଝିରେ ଥଣ୍ଡା ପବନ ବହୁଥିବା ବେଳେ ଅଳ୍ପ ଅଳ୍ପ ବର୍ଷା ମଧ୍ୟ ହେଉଛି। ନୂଆପଡ଼ାବାସୀ ଶୀତର ମଜା ଉଠାଉଛନ୍ତି। ପ୍ରବଳ ଥଣ୍ଡାରେ ମଣିଷମାନେ ଜଳ ପାଲଟି ଯାଉଥିବା ବେଳେ ପଶୁମାନେ ବା କିପରି ସମ୍ଭାଳି ପାରନ୍ତି? ସେମାନେ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ନାନା ଉପାୟ ଆପଣାଉଛନ୍ତି। ସେହିପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳିଛି କି ମାଙ୍କଡ଼କୁ, ଯେଉଁମାନେ କି ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳର ସହାୟତା ନେବାକୁ ପଛାଉନାହାନ୍ତି। ଏହି ଦୃଶ୍ୟଟି ହେଉଛି ମଧ୍ୟ ରୁଦ୍ରପ୍ରୟାଗର ଅଞ୍ଚଳରେ ରହିଥିବା ସାଧୁସନ୍ଥଙ୍କଠାରୁ କମ୍ବଳ ଆଣି ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି ଏହି ମାଙ୍କଡ଼ମାନେ। ଦିଗପହଣ୍ଡି ଥାନା ବି ତୁତୁରାବୁଡ଼ାଇ ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ତିନି ଭଉଣୀଙ୍କ ମୃତ୍ୟୁ ହୋଇଛି। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କ ଜୀବନ ଯାଇଛି। ତେବେ ଗାଁରେ ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ହିଂସା ଉସ୍କାଇବା ମନ୍ତବ୍ୟକୁ ନେଇ ଏଆଇସିସି ନିକଟରେ ସ୍ପଷ୍ଟୀକରଣ ରଖିଲେ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ। ପିସିସି ଜରିଆରେ ଏଆଇସିସିକୁ ରିପୋର୍ଟ ଦେଲେ ପ୍ରଦୀପ। ହିଂସା ଉସ୍କାଇବା ଘଟଣାରେ ପ୍ରଦୀପଙ୍କୁ ରିପୋର୍ଟ ତଲବ କରିଥିଲା ଏଆଇସିସି। ସେପଟେ ଏହି ଘଟଣାରେ ପ୍ରଦୀପ ମାଝୀଙ୍କ ବିରୋଧରେ ନିଜ ଆଡୁ ଏତଲା ରୁଜୁ କରିଛି ନବରଙ୍ଗପୁର ଟାଉନ ଥାନା ପୋଲିସ। ରାଜଧାନୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5 କୋଟି ଟଙ୍କାର ପ୍ୟାକେଜ। ଦୁଇଟି ପ୍ରତିଷ୍ଠାନ ପାଇଁ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଭଜନ ମଣ୍ଡପର ନୂଆ କୋଠା ପାଇଁ ସହାୟତା ପ୍ରଦାନ କରାଯାଇଛି। ସେହିପରି ଲିଙ୍ଗରାଜ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ମଧ୍ୟ ସହାୟତା ଦିଆଯାଇଛି।
ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବ ନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲିଠାରୁ ନିଖୋଜ ଥିଲେ ସେ। ବହୁ ଖୋଜାଖୋଜି କରାଯିବା ପରେ ତାଙ୍କର ମୋଟରସାଇକେଲ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାର ନିକଟରୁ ଉଦ୍ଧାର କରାଯାଇଥିଲା। ଏହାପରେ ଅଗ୍ନିଶମ ବିଭାଗର କର୍ମଚାରୀ ଜଳଭଣ୍ଡାରରେ ସର୍ଚ୍ଚ ଅପରେସନ କରିଥିଲେ। ଜଳଭଣ୍ଡାରରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଅଫିସ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଦେବ ନାରାୟଣଙ୍କ ପତ୍ନୀ। ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଏଥର ବେଳାଭୂମି ପ୍ରସଙ୍ଗକୁ ନେଇ ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମି ଉତ୍ସବ ନେଇ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଏନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଲୋକଙ୍କ ପଇସାରେ ପୂରା ପ୍ରଶାସନ ବିଜେଡିର ପ୍ରଚାରରେ ଲାଗିଛି। ଅଫିସରେ ଅଫିସର ନାହାନ୍ତି, ଥାନାରେ ପୋଲିସ ନାହାନ୍ତି, କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଗୀତ ଗାଉଛନ୍ତି। ଓଡ଼ିଶା ଶାସନ ଏବେ ବିଜେଡି ଶାସନ ପାଲଟିଛି ବୋଲି ଭୃଗୁ କହିଛନ୍ତି। ଖୋଲା ମଞ୍ଚରେ ଭଜନ ବୋଲିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଗଞ୍ଜାମ ଗୋପାଳପୁର ବେଳାଭୂମିରେ ଆୟୋଜିତ ମହୋତ୍ସବରେ ଭଜନ ବୋଲିଥିଲେ ପଦ୍ମନାଭ। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପରିବହନ ମନ୍ତ୍ରୀ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିସହ ମଞ୍ଚରେ ଭଜନ ପରିବେଷଣ କରିଥିଲେ ମନ୍ତ୍ରୀ ପଦ୍ମନାଭ। ଭଜନକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ। ମଞ୍ଚରେ ସାଂସଦ ଚନ୍ଦ୍ରଶେଖର ସାହୁ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କିଛିଦିନ ତଳେ ତାଙ୍କର ଭଜନକୁ ନେଇ ରାଜ୍ୟରେ ଜୋର ଧରିଥିଲା ଚର୍ଚ୍ଚା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ନ ଦେଇ ଶିକ୍ଷକ ସ୍କୁଲରେ ତାଲା ପକାଇ ଦେଇଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳଠାରେ ଥିବା ରାମକୃଷ୍ଣ ଆଦର୍ଶ ବେସରକାରୀ ବିଦ୍ୟାଳୟରେ। ଗତକାଲି ରାତିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଖବର ପାଇ କଙ୍କଡ଼ାହାଡ଼ରୁ ରାତି ପ୍ରାୟ 1ଟାରେ 15ରୁ ଅଧିକ ଅଭିଭାବକ ଆସିଥିଲେ। ସ୍କୁଲ ଭିତରେ ଛାତ୍ରଛାତ୍ରୀମାନେ ଅଛନ୍ତି, କିନ୍ତୁ ଶିକ୍ଷକ ନଥିବାର ଦେଖିବାକୁ ପାଇଥିଲେ ସେମାନେ। ଆଦିବାସୀ ବହୁଳ ଅଞ୍ଚଳର ଏକ ନିକାଞ୍ଚନ ସ୍ଥାନରେ ଥିବା ଏହି ସ୍କୁଲର ଛାତ୍ରଛାତ୍ରୀ ଖାଦ୍ୟ ପାଇଁ ଶିକ୍ଷକଙ୍କୁ କହୁଥିବା ବେଳେ ସେମାନଙ୍କୁ ଖାଇବାକୁ ନ ଦେଇ କହିଥିଲେ, ପେଜ ପିଅ, ନହେଲେ ପାଣି ପିଇକି ରୁହ। ସେପଟେ ସ୍କୁଲ ଆଗରେ ରାତିରୁ ଆସି ଜଗିଥିବା ଅଭିଭାବକମାନେ କହିଛନ୍ତି, ପିଲାଙ୍କୁ ସେମାନେ ନେଇଯିବେ ଏବଂ ଆଉ ସ୍କୁଲରେ ପାଠ ପଢ଼ାଇବେ ନାହିଁ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଓଏଚ୍ପିସି ମୁଖିଗୁଡ଼ା ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ ଗଳିତ ଶବ ଉଦ୍ଧାର ମାମଲାରେ ନୂଆ ମୋଡ଼। ଟାୱାର ଡେଇଁବା ପରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଟାୱାର ଉପରୁ ଗୋଟିଏ ଚପଲ ତଥା ଟାୱାର ବାର୍ରେ ପିଟି ହୋଇଥିବା କାରଣରୁ ମୁଣ୍ଡର କେଶ ଏବଂ ଚର୍ମ ଲାଗିଥିବା ତଦନ୍ତରୁ ଜଣାପଡ଼ିଛି। ଗତ 17 ତାରିଖରେ ଜିଏମ୍ ଅଫିସ ଯାଇ ନିଖୋଜ ଥିଲେ। 5 ଦିନ ପରେ ମୁଖିଗୁଡ଼ାରେ ଥିବା ଏକ ମୋବାଇଲ ଟାୱାର ତଳୁ ନାରାୟଣଙ୍କର ଗଳିତ ଶବ ଉଦ୍ଧାର କରାଯାଇଥିଲା। ପରିବାର ଲୋକମାନେ ଏହାକୁ ହତ୍ୟା ଅଭିଯୋଗ କରୁଥିବା ବେଳେ ବର୍ତ୍ତମାନ ଏହା ରହସ୍ୟମୟ ରହିଛି। ରାୟଗଡ଼ା ଜିଲ୍ଲାରେ ପୁଣି ମାତିଲେ ଲାଲବାହିନୀ। ଜେସିବି ଏବଂ ରୋଲର ଗାଡ଼ିକୁ ପୋଡ଼ି ନିଜର ଉପସ୍ଥିତି ପୁଣି ଥରେ ଜାହିର କରିଛନ୍ତି ମାଓବାଦୀମାନେ। ମୁନିଗୁଡ଼ା ବ୍ଲକର ଥୁଆପାଡ଼ି ଗାଁ ନିକଟରେ ଜେସିବି ଏବଂ ରୋଲରକୁ ପୋଡ଼ି ଦେଇଛନ୍ତି। ଗତକାଲି ମଧ୍ୟରାତ୍ରରେ 10ରୁ 15 ଜଣ ମାଓବାଦୀ ଆସି ଏଭଳି କାଣ୍ଡ ଘଟାଇଛନ୍ତି। ଜଗଦଲପୁର ଟିକରପଡ଼ା ଥୁଆପଡ଼ି ଗାଁ ପାଇଁ ରାସ୍ତା ନିର୍ମାଣ ପାଇଁ ରଖାଯାଇଥିବା ଦୁଇଟି ଜେସିବି ଏବଂ ଗୋଟିଏ ରୋଲରକୁ ପୋଡ଼ି ଦେଇଛନ୍ତି। ନିଆଁ ଲିଭାଇବା ପରେ ନକ୍ସଲମାନେ ଘଟଣାସ୍ଥଳରେ ଧମକପୂର୍ଣ୍ଣ ପୋଷ୍ଟର ଛାଡ଼ି ଯାଇଛନ୍ତି। କନ୍ଧମାଳ ଜିଲ୍ଲା କୋଟପାଡ଼ ବ୍ଲକର ବିଜେଡି ସଭାପତି ମନୋଜ ସାବତଙ୍କୁ ଧମକ ଦିଆଯାଇଛି। ନକ୍ସଲମାନଙ୍କର ଏହି କାଣ୍ଡ ପରେ ସମ୍ପୃକ୍ତ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଏଥିରେ ନଳିନୀକାନ୍ତ ମହାନ୍ତି, ନଗର କଂଗ୍ରେସ ସଭାପତି ଅବଦୁଲ ମୁକିତ ଖାନ ଯୋଗ ଦେଇଥିଲେ। ଏଥିସହିତ ପ୍ରତିବାଦ ସଭା କରି ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଉତ୍ତେଜନା ପ୍ରକାଶ ପାଇଛି। ଦୁର୍ଗା ଅର୍ଡର ସପ୍ଲାଇର ଏଜେନ୍ସି କୋଟି କୋଟି ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗରେ ଶତାଧିକ ଲୋକ ରାସ୍ତା ଅବରୋଧ କରିଛନ୍ତି। ବାସୁଦେବପୁର ବାଲିଛନ୍ଦାଘାଟ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 3ରୁ 28 ପର୍ଯ୍ୟନ୍ତ ଚାଲିବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ସେହିପରି ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୁକ୍ତ 2 କଳା ପରୀକ୍ଷା ମଧ୍ୟ ମାର୍ଚ୍ଚ 4ରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ଏନେଇ ବିଧିବଦ୍ଧ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମାର୍ଚ୍ଚ 16ରୁ 28 ପର୍ଯ୍ୟନ୍ତ ଚାଲିବ। ଦିନ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 27ରୁ ଫେବୃଆରୀ 5 ଯାଏଁ ଚାଲିବ।
ରାଉରକେଲା ଟିମ୍ବର କଲୋନୀର ଏକ ଘରେ ଫାଟିଲା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ନିଆଁ ଲାଗି ଚାରି ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବାଲେଶ୍ୱର ଫକୀରମୋହନ ଗୋଲେଇ ସୁନ୍ଦରଗଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ରାତିରେ ଗ୍ୟାସ୍ କଟରେ କାଟି ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ଘଟଣାସ୍ଥଳରେ ସହଦେବଖୁଣ୍ଟା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସ ରେଜିଂ ଡେ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। 12ତମ ରେଜିଂ ଡେରେ କମିଶନରେଟ୍ ପୋଲିସ ପକ୍ଷରୁ କଟକରେ ମିନି ମାରାଥନ ଆୟୋଜିତ ହୋଇଛି। କଟକ ବକ୍ସିବଜାରଠାରେ ଥିବା ପୋଲିସ ରିଜର୍ଭ ପଡ଼ିଆରୁ ମାରାଥନ ବାହାରି ଇଣ୍ଡୋର ଷ୍ଟାଡିୟମ ନିକଟରେ ଶେଷ ହୋଇଥିଲା। ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ police commissioner doctor Sudhanshu Sarangi, Cuttack DCP Akhileshwar Singh ଏବଂ ଟ୍ରାଫିକ୍ ଡିସିପିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ପକ୍ଷରୁ ବିଶାଳ ରାଲି କରାଯାଇଛି। ନାଗରିକ ସଂଶୋଧନ ଆଇନ ଉଚ୍ଛେଦ, ମଣ୍ଡି ସମସ୍ୟା ଏବଂ ସ୍ଥାନୀୟ ନିଯୁକ୍ତି ଭଳି ଅନେକ ଦାବି ନେଇ ସଂଘର ହଜାର ହଜାର କର୍ମକର୍ତ୍ତା ରାଲିରେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ବସ୍ଷ୍ଟାଣ୍ଡଠାରୁ ଏହି ରାଲି ଆରମ୍ଭ ହୋଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିସହିତ 4 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନ୍ଆର୍ସି, ସିଏଏ ଓ ଏନ୍ପିଆର୍କୁ ବିରୋଧ କରି କଟକରେ ମାନବ ଶୃଙ୍ଖଳାର ଆୟୋଜନ କରାଯାଇଥିଲା। କଟକ ବେଲଭ୍ୟୁ ଛକଠାରେ ଶତାଧିକ ଲୋକ ଏକାଠି ହୋଇ ଏହି ମାନବ ଶୃଙ୍ଖଳା ତିଆରି କରିବା ସହିତ ଏହା ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି। ସେହିପରି ରାଉରକେଲାରେ ଏନ୍ଆର୍ସି ଏବଂ ସିଏଏକୁ ବିରୋଧ କରାଯାଇଛି। କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଦଳ। ଭଙ୍ଗାଯିବ ପୁରୀ ପଥରପୁରୀ ହଷ୍ଟେଲ। କୋଠାଟି ଅସୁରକ୍ଷିତ ଥିବାରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ପଥରପୁରୀ ହଷ୍ଟେଲ ବିଲ୍ଡିଂ ଅନେକ ସ୍ମୃତି ବହନ କରୁଛି। ଜାତୀୟ ସଙ୍ଗୀତ ରଚୟିତା ରବୀନ୍ଦ୍ରନାଥ ଟାଗୋରଙ୍କ ପୈତୃକ ଘର ହେଉଛି ଏହି କୋଠା। ପରବର୍ତ୍ତୀ ସମୟରେ କୋଠାଟିକୁ ଜିଲ୍ଲା ପ୍ରଶାସନକୁ ଦାନ କରାଯାଇଥିଲା। ସେଠାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରାବାସ ଚାଲୁଥିଲା। ହେଲେ 100 ବର୍ଷରୁ ଅଧିକ ସମୟର ଏହି କୋଠାଟି ଅସୁରକ୍ଷିତ ହୋଇପଡ଼ିବାରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଜଟଣୀ ଯାଁଳାସ୍ଥିତ ମିଶନ ଆଶ୍ରା ପାଳନ କରିଛି 28ତମ ପ୍ରତିଷ୍ଠା ଦିବସ। ମିଶନ ଆଶ୍ରାରେ ଦେଶର ବିଭିନ୍ନ ଅଞ୍ଚଳର ମାନସିକ ଅନଗ୍ରସର ମହିଳାମାନେ ଚିକିତ୍ସିତ ହେଉଥିବା ବେଳେ ଏହି ସଂସ୍ଥା ଦ୍ୱାରା 5000ରୁ ଅଧିକ କର୍ମଚାରୀ କର୍ମନିଯୁକ୍ତି ପାଇଛନ୍ତି। ସେହିପରି ଆଗକୁ ମିଶନ ଆଶ୍ରାରେ 2020 ଠାରୁ ଆରମ୍ଭ ହେବ ଆଶାବାରୀ କାର୍ଯ୍ୟକ୍ରମ। ଏଥିସହିତ ମିଶନ ଆଶ୍ରାର 50 ଜଣ କର୍ମଚାରୀଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଆଗକୁ ମିଶନ ଆଶ୍ରା କଲୋନୀ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ରହିଛି। ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ ସୁବର୍ଣ୍ଣପୁର ପଇଁରି ତିହାର। ପଶ୍ଚିମ ଓଡ଼ିଶାର ଲୋକକଳା ସଂସ୍କୃତିକୁ ନେଇ ଏହି ତିହାରରେ ଧୁନକେଲ, ଦଣ୍ଡ, ଘୁପକୁଡ଼ି, ଡାଲଖାଇ, କରମଶାନୀ ଆଦି ପ୍ରଦର୍ଶିତ ହେବ। କାର୍ଯ୍ୟକ୍ରମରେ 15ଟି ସାଂସ୍କୃତିକ ଦଳର 400ରୁ ଅଧିକ କଳାକାର ଅଂଶଗ୍ରହଣ କରିବେ। ଖୋର୍ଦ୍ଧା ଜିଲ୍ଲାରେ କ୍ଷେତ୍ରବାସ ଡିଏଭି ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସ୍ଥା ପକ୍ଷରୁ କ୍ଷେତ୍ରବାସୀ ହୀରକ ଜୟନ୍ତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପକ୍ଷୀ ସମ୍ଭାରକୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ କର୍ମଶାଳାରେ ପକ୍ଷୀଙ୍କ ସୁରକ୍ଷା ଉପରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟ, ଏସିଏଫ୍ ସୁଶୀଲ ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ରହ୍ମପୁରସ୍ଥିତ ବିଜୁ ପଟ୍ଟନାୟକ ହୋମିଓପାଥି କଲେଜ ଏବଂ ହସ୍ପିଟାଲର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ଅଧ୍ୟକ୍ଷ ଚରଣ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁର ପୁଣ୍ୟତୋୟା ବୈତରଣୀ ତଟସ୍ଥିତ ଯଜ୍ଞବରାହ ଦେବଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ପ୍ରଭୁଙ୍କ ମହାସ୍ନାନ, ପୂଜା ହୋମ, ବିଷ୍ଣୁ ସହସ୍ର ନାମ, ଗୀତା ପାଠ, ସଂକୀର୍ତ୍ତନ ନାମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁମାନେ ବରାହଜୀଉଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ଯଜ୍ଞ ବରାହଙ୍କୁ ପୂଜା କରାଯିବା ସହିତ ମନ୍ଦିର ଉପରେ ଧ୍ୱଜାରୋପଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଚାଲିଥିବା ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବର ଦ୍ୱିତୀୟ ଦିନରେ ରାଜଧାନୀର ନୃତ୍ୟାଞ୍ଜଳି ଅନୁଷ୍ଠାନର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ବରିଷ୍ଠ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ସଂଯୋଜନା ଏବଂ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀମାନେ ଦେଶାତ୍ମବୋଧକ ନୃତ୍ୟ ଜୟଦେବୀ ଜନ୍ମଭୂମି ପରିବେଷଣ କରିଥିଲେ।
ଜାନୁଆରୀ 4ରୁ ଆରମ୍ଭ ହେବ ଶିଶିର ସରସ। ଓଡ଼ିଶା ସମେତ 25ଟି ରାଜ୍ୟର ହସ୍ତତନ୍ତ ଏବଂ ହସ୍ତକଳା ସାମଗ୍ରୀର ସମ୍ଭାର ମିଳିବ ଏହି ମେଳାରେ। ସମୁଦାୟ 300ଟି ଷ୍ଟଲ୍ ମେଳାରେ ସ୍ଥାନ ପାଇବ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।